ଦେଖନ୍ତୁ, ସେଇ ସମୟରେ ବରିଷ୍ଠ ମନ୍ତ୍ରୀ, ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ନବ ଦାସଙ୍କ ଗୋଟେ ପୁଲିସ କର୍ମୀ ଦ୍ୱାରା ହତ୍ୟା କରାଯାଇଥିଲା ଏବଂ ସେହି ସମୟରେ ବିଧାନସଭାରେ ଆମେ ସମସ୍ତେ ଦାବି କରିଥିଲୁ, ବିଜେପି ବାଲେ ବି ଦାବି କରିଥିଲେ ଏବଂ ୟାର ତଦନ୍ତଟା ସିବିଆଇ ଦ୍ୱାରା କରାଯାଉ, ଯାହାହେଲେ ସତ କଥା ବାହାରକୁ ଆସିବ। କାହିଁକି ସମସ୍ତେ ଜାଣିଛୁ ଏହା ଗୋଟେ ତାଙ୍କର ହତ୍ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି ବୋଲି ସମସ୍ତେ ଝାରସୁଗୁଡ଼ାବାସୀ କହୁଛନ୍ତି, ଓଡ଼ିଶାବାସୀ କହୁଛନ୍ତି। ଏବଂ ବିଶେଷ କରି ଆଦାନୀର ଯେଉଁ କୋଲ୍ ମାଇନ୍ସ ଥିଲା, ସେଥିପାଇଁ ତାଙ୍କର ହତ୍ୟା କରାଯାଇଛି ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ସେ ସମୟରେ ବିଜୁ ଜନତା ଦଳର ସରକାର ସେଇ ସମୟରେ ଏ କଥାକୁ ଚୁପ୍ ମାରିଲା ଏବଂ ତାଙ୍କ ପରିବାର ଲୋକ ବି ସାଇଲେଣ୍ଟ ରହିଲେ। ଏବେ ଯେଉଁ ସମୟରେ ମୋହନ ସରକାର, ବିଜେପି ସରକାର ଅଛି, 2 ବର୍ଷ ପରେ ଯାହା ହଉ ତାଙ୍କର ସୁପୁତ୍ରୀ ପୂର୍ବତନ ବିଧାୟିକା ଶ୍ରୀମତୀ ଦିୱାଲି ଦାସ, ମିସ୍ ଦିୱାଲି ଦାସ ଏବଂ ତାଙ୍କର ଭାଇ ଏ କଥାକୁ ଉଠାଇଛନ୍ତି ସିବିଆଇ ତଦନ୍ତ ପାଇଁ। ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ, କାହିଁକି ଆମେ ଉଠେଇଥିଲୁ, ବିଜେପି ବାଲା ଉଠେଇଥିଲେ ଏବଂ ତାଙ୍କର ପରିବାର ଲୋକ ବିଜେଡି ବାଲା ବି ଏ କଥା ଉଠେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟାର ସିବିଆଇ ତଦନ୍ତ ହେବା ଦରକାର। ଯେଉଁଟା ହିନ୍ଦୀରେ କହନ୍ତି ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏ ଷଡ଼ଯନ୍ତ୍ର ପଛେ, ଏ କନସ୍ପିରେସି ପିଛେ ଏବଂ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପଛରେ କିଏ ଅଛି ଜଣାପଡ଼ିବ। ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଦୟାକରି ବିଧାନସଭାର ପ୍ରୋସିଡ଼ିଂରେ ଦେଖନ୍ତୁ ତାଙ୍କ ଦଳର ଲୋକମାନେ କ'ଣ କ'ଣ କହୁଛନ୍ତି। ମାନ୍ୟବର ବିଧାୟକ ଜୟନାରାୟଣ କ'ଣ କହିଛନ୍ତି, ମାନ୍ୟବର ମୋହନ ଚରଣ ମାଝୀ ସେ ସମୟରେ ସିଏଲ୍ପି ଲିଡର କ'ଣ କହିଛନ୍ତି ଏବଂ ସେ ମଧ୍ୟ କ'ଣ କହିଛନ୍ତି। ସେ ମଧ୍ୟ ଗଣମାଧ୍ୟମରେ କହିଛନ୍ତି ଫାଇଲ୍ ଓପନ୍ ହେବା କଥା। କିନ୍ତୁ ଏବେ କାହା ପ୍ରେସରରେ ବା କେଉଁ ଭଳି ସେ ଏ କଥାକୁ ଡିନାଏ କରୁଛନ୍ତି, ଏଇଟା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ କଥା। ଦଳଗତ ନିର୍ବିଶେଷରେ ଏବଂ ସମସ୍ତଙ୍କ ଇଚ୍ଛା ଅଛି ଏ ଷଡ଼ଯନ୍ତ୍ର କନସ୍ପିରେସିରେ ଯେଉଁମାନେ ପଛରେ ଅଛନ୍ତି, ଯେକୌଣସି ଲୋକ ବି ଥାଉ, ତାକୁ ଇମିଡ଼ିଏଟଲି ସିବିଆଇ ତଦନ୍ତ କରେ, ତାକୁ ମଧ୍ୟ ଜେଲରେ ପୁରାଇବା ଦରକାର।